ବାତ୍ୟାର ପରିସ୍ଥିତିଟା ଏମିତିଆ, ପାଣି ଫାଣି ପୁରା ଜୋରରେ ପୁରା ଲହଡ଼ି ମାରୁଛି ନା ନାଇଁ? ତ ଯେହେତୁ ଜୋରରେ ଲହଡ଼ି ମାରୁଛି, ତ ବାତ୍ୟା ହବ ନା ହବନି?
ବାତ୍ୟା ହବ।
ବାତ୍ୟା ହବ। ବାତ୍ୟା ହେଲେ ଆସ୍ତେ ଆସ୍ତେ ପବନକୁ ନୁହଁ, କିଛି ଶୁଭୁନି। ତ ବାତ୍ୟାଟା ଟିକେ ନାକୁ ଜୋରସୋରରେ ହବାର ସମ୍ଭାବନା ଅଛି।
ଏ ଦାନା।
ଆଁ?
ଏ ଦାନା।
ଏହା ନାଁ ହେଲା ଦାନା, ମାନେ ଦାନା ଦେଇକି ଯିବ ନା ନାଇଁ? ବାତ୍ୟା ନାଁ ହେଉଛି ଦାନା। ଦାନାଟା ଏମିତି ଦବ ଦାନା ଯେ କହିଲେ ନସରେ। ଦାନା ନାଁଟା ବି ବଢ଼ିଆ ବାଛିକି ଦେଇଛନ୍ତି ଦାନା ନା କହୁନ?
ଆରେ ଇଏ ଯୋଉ ଗଛ ଲଗେଇବା
ଇଏ ରହି
ଲୋକମାନେ ଚିନ୍ତା କରନ୍ତି ବାତ୍ୟା ହଉଛି, କେମିତି ରହିବ।
ଗାଁରେ 35-30 ଜଣ ସବସ୍କ୍ରାଇବର ହେଇଗଲେଣି ପ୍ରଭୁଙ୍କ ଦୟାରୁ, ବୁଝିଲେ ନା ନାଇଁ? ତ ସିଏ ଗୋଟେ ବଡ଼ ଅଛି, ସେ କହୁ ତାକୁ ପୂରଣ କରିବେ ତାଙ୍କ ପାଇଁ
ଯେହେତୁ ଜଗନ୍ନାଥ ଅଛନ୍ତି, ଆମର କିଛି ହବନି, ଆମେ ରକ୍ଷା
ବାସ୍, ସବୁ ସେମିତି କରିଛନ୍ତି ନା ନାଇଁ?
ଏ ସବୁ ଠିକ। ଖାଲି
ତ ଏବେ ପୋଜିସନ୍ ପୁରା ଖରାପ, କେହି ନାହାନ୍ତି, ଜନଶୂନ୍ୟ ସମୁଦ୍ର କୂଳ ହେଲା ନା କହୁନ? ସମୁଦ୍ର କୂଳ ପୁରା ଜନଶୂନ୍ୟ ନା ନାଇଁ?
ଇଏ କଣ ୱାଲ୍ ହଉଛି ନା ଘର ହଉଛି କି ଜାଣି।
ଇଏ କାନ୍ଥ ହବ ବୋଧେ ଆଉ, ମାନେ ବଡ଼ ପାଚେରୀ ଆଉ, କେଜାଣି କ'ଣ ହବ। ତ ଏବେ ବର୍ତ୍ତମାନ ଆମେ ସ୍ୱର୍ଗଦ୍ୱାର ପାଖାପାଖି ପହଞ୍ଚିଗଲେ। ତ ଜନଶୂନ୍ୟ, ସମସ୍ତେ ଖାଲି, ପୁରା ଖାଲି। ପୁରୀ ଛାଡ଼ି ସବୁ ପଳାଅ, ଏଠି ଆଉ କେହି ରୁହନି, ବୁଝୁଛ ନା ନାଇଁ? ବାତ୍ୟା ବାତ୍ୟା ଆସିବ, ପୁରୀ ଛାଡ଼ି ସବୁ ଗୋ ଗୋ ଇନସାଇଡ୍, ନିଜ ନିଜ ଘରକୁ। ବାତ୍ୟା ଗଲା ପରେ ସବୁ ଆସିବ ନା କହୁନ?